ଗତ 12 ତାରିଖ, 13 ତାରିଖ ଏବଂ ଆଜି 14 ତାରିଖ, ଏଇ 3 ଦିନ ଧରି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ, ଯାହାକି ଅବପାତର ତୀବ୍ର ଅବପାତର ରୂପ ନେଇଥିଲା, ସେ ସମ୍ପର୍କରେ ସବିଶେଷ ତଥ୍ୟ ସ୍ୱତନ୍ତ୍ର ରିଲିଫ କାର୍ଯ୍ୟାଳୟରୁ ଜନସାଧାରଣଙ୍କ ଅବଗତି ନିମନ୍ତେ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ତେବେ ଇତିମଧ୍ୟରେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଭୀଷଣ ବର୍ଷା ସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ଏବଂ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏ ସମ୍ପର୍କରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବା ପାଇଁ କହିଥିଲେ ଯେ ସ୍ଥିତିର ଗୁରୁତ୍ୱକୁ ଅନୁଧ୍ୟାନ କରି ଯାହା ଆବଶ୍ୟକ ସେଇଭଳି ପଦକ୍ଷେପ ନେବା ପାଇଁ। ଯେଉଁ ପଦକ୍ଷେପ ସ୍ୱରୂପ ଆମେ SRC କାର୍ଯ୍ୟାଳୟରୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ଯେଉଁଠି ଲୋ ଲାଇଂ ତଳୁଆ ଅଞ୍ଚଳ ଅଛି, ଖାଲୁଆ ଅଞ୍ଚଳ ଅଛି, ଯେଉଁଠି ଜଳମଗ୍ନ ହେବାର ଆଶଙ୍କା ଅଛି, ସେ ଅଞ୍ଚଳରୁ ଲୋକମାନଙ୍କୁ ଯଦି ଆବଶ୍ୟକ ପଡ଼େ ତାହେଲେ ଆମେ ସେମାନଙ୍କୁ ସେଠୁ ଉଠାଇବା, ସେଫ୍ ସେଲ୍ଟରକୁ ନେବା ଏବଂ ସେଠି ଆବଶ୍ୟକ ଅନୁଯାୟୀ ରନ୍ଧା ଖାଦ୍ୟ ବା ଶୁଖିଲା ଖାଦ୍ୟ ଦେବା। ଯେ ପର୍ଯ୍ୟନ୍ତ ପରିସ୍ଥିତିରେ ଉନ୍ନତି ନ ଘଟିଛି, ଜନସାଧାରଣ ବା ଯେଉଁମାନଙ୍କୁ ଆମେ ଗାଁରୁ ଘରୁ ଉଠେଇକି ଆଣିବା, ସେମାନେ ସେଇ ପରିସ୍ଥିତି ସୁଧୁରିବା ନ ସୁଧୁରିବା ପର୍ଯ୍ୟନ୍ତ ସେ ଆମ ପାଖରେ ରହିବେ। ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା କ୍ଷୟକ୍ଷତି ହୋଇଛି ତାର ଇମିଡ଼ିଏଟଲି ଆସେସମେଣ୍ଟ କରିବେ ଜିଲ୍ଲାପାଳମାନେ ଏବଂ ତୁରନ୍ତ ସେ ଆସେସମେଣ୍ଟ ରିପୋର୍ଟ SRC କାର୍ଯ୍ୟାଳୟକୁ ଦେବେ ଏବଂ ନିୟମ ଅନୁସାରେ ଯାହା କିଛି ସାହାଯ୍ୟ କରାଯାଇପାରିବ ତାକୁ ଜଲ୍ଦି ସାହାଯ୍ୟ ଦିଆଯିବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ରାସ୍ତାଘାଟ ଯେଉଁଠି ପାଣି ଯୋଗୁଁ କଟିଯାଇଥିବ ବା ଯେଉଁଠି ପାଣି ତା ଉପରେ ଚାଲିଥିବ, କିଛି ଜାଗାରେ ଚାଲିଛି, ସେସବୁ ଜାଗା ରାସ୍ତା ଗୁଡ଼ିକୁ ତୁରନ୍ତ ବର୍ଷା ଛାଡ଼ୁ ଛାଡ଼ୁ, ପାଣି ଛାଡ଼ୁ ଛାଡ଼ୁ ତାକୁ ରିପେୟାର କରାଯିବ ଏବଂ ତାକୁ ମୋଟରେବୁଲ୍ କମ୍ୟୁନିକେବୁଲ୍ କରାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଏଇ ଯେଉଁ 3 ଦିନ ଧରି ଯେଉଁ ଲଗାଣ ବର୍ଷା ହେଲା, ଆମର ସେପ୍ଟେମ୍ବର ମାସରେ ସର୍ବମୋଟ ଲଙ୍ଗ୍ ଟର୍ମ ଆଭରେଜ୍ 226 ମିଲିମିଟର ବର୍ଷା ହୁଏ, କିନ୍ତୁ 15 ଦିନରେ 110 ମିଲିମିଟର ପାଖାପାଖି ବର୍ଷା ହେବା କଥା, ତା ବଦଳରେ ଆମେ 275 ମିଲିମିଟର ବର୍ଷା ପାଇଛୁ ପାଖାପାଖି, ଯେଉଁଟାକି 154% ଅଧିକ ବର୍ଷା ଆମେ ପାଇଛୁ ଏଇ ପ୍ରଥମ 15 ଦିନରେ। ତେଣୁ ଯାହାଫଳରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି। ଏଇ ଅସ୍ୱାଭାବିକ ପରିସ୍ଥିତିରୁ ବାହାରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ଭାବରେ ଜିଲ୍ଲାପାଳମାନଙ୍କୁ SRCଙ୍କ ମାଧ୍ୟମରେ ନିର୍ଦ୍ଦେଶ ଦେଇଛନ୍ତି ଯେ ପରିସ୍ଥିତିର ଆବଶ୍ୟକତା ଦୃଷ୍ଟିରୁ ଯଥାସମ୍ଭବ ଯାହା କିଛି ଆବଶ୍ୟକ ଅଛି ସେଇଭଳି ପଦକ୍ଷେପ ନେବେ। ଜିଲ୍ଲାପାଳମାନଙ୍କୁ ସମସ୍ତ ଅଧିକାର ଦିଆଯାଇଛି, ତାଙ୍କୁ କ୍ଷମତା ଦିଆଯାଇଛି। ଲୋକମାନଙ୍କର ଅସୁବିଧାକୁ ଦୂର କରିବା ପାଇଁ ତାଙ୍କୁ ଦରକାର ପଡ଼ିଲେ ଆମେ ସେଫ୍ ସେଲ୍ଟରକୁ ଆଣିବା, ଯେତେ ଦିନ ରଖିବା ଦରକାର ପଡ଼ିବ ସେଠି ସେମାନେ ରହିପାରିବେ ଏବଂ ଘର ଭଙ୍ଗା ଇତ୍ୟାଦି ଯେଉଁଠି ହେଇଛି ତାକୁ ଇମିଡ଼ିଏଟଲି ଡ୍ୟାମେଜ୍ ଆସେସମେଣ୍ଟ କରି ତା'ର ଯାହା କିଛି ସରକାରଙ୍କ ନିୟମ ଅନୁସାରେ, SDRF ନର୍ମ ଅନୁସାରେ ତାଙ୍କୁ ସାହାଯ୍ୟ ଯୋଗାଇ ଦେବେ।